ଲିଜ୍ ଦଲିଲ ପାଇଲେ ହିତାଧିକାରୀ। ବିଡିଏ ଏବଂ ହାଉସିଂ ବୋର୍ଡ ଦ୍ୱାରା ବିଭିନ୍ନ ସମୟରେ ଆବଣ୍ଟିତ ଘର ଓ ଜମିର ଆଜି ଲିଜ୍ ଦଲିଲ ହସ୍ତାନ୍ତରର ଶୁଭାରମ୍ଭ କରାଯାଇଛି। ଆଚାର୍ଯ୍ୟ ବିହାର, ଉଦୟଗିରି ବିହାର, କଳିଙ୍ଗନଗର, ଅନନ୍ତ ବିହାର, ପୋଖରୀପୁଟ, ଚନ୍ଦ୍ରଶେଖରପୁର, ପଟିଆ, କପିଳ ପ୍ରସାଦ, ଆଇଗିଣିଆ, ଜୟଦେବ ବିହାର ଏବଂ ଡୁମଡୁମା ଅଞ୍ଚଳରେ ଦୀର୍ଘ 20 ବର୍ଷ ତଳେ ବିଡିଏ ଓ ହାଉସିଂ ବୋର୍ଡ ପକ୍ଷରୁ ସୁଲଭ ମୂଲ୍ୟରେ ଲୋକଙ୍କୁ ଘର ଯୋଗାଇ ଦିଆଯାଇଥିଲା। ମାତ୍ର ଲିଜ୍ did ପାଇଁ ଅଧିକ ଅର୍ଥ ପଡୁଥିବାରୁ କାମ ପଡ଼ି ରହିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଜାଗା ଉପରେ ଜୋରିମାନା, ସୁଧ ଇତ୍ୟାଦି ବାବଦକୁ ମୋଟ 29 କୋଟି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଛାଡ଼ କରିବା ପରେ ଲିଜ୍ did କାମ ଶେଷ କରି ପଟ୍ଟା ବଣ୍ଟନ ଆରମ୍ଭ ହୋଇଛି। ଏହାଦ୍ୱାରା ହାଉସିଂ ବୋର୍ଡର 1925 ଏବଂ ବିଡିଏର 878, ଏହିପରି ମୋଟ 2803 ହିତାଧିକାରୀ ଉପକୃତ ହେବେ। ଦ୍ୱିତୀୟ ପର୍ଯ୍ୟାୟରେ 14,460ଟି ସୁଲଭ ବାସଗୃହ ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ ଯୋଗାଇ ଦେବାକୁ ଅତିଶୀଘ୍ର ଯୋଜନା ଆରମ୍ଭ ହେବ। ଆଜି ବିଡିଏ 78 ଜଣଙ୍କୁ ଏବଂ ହାଉସିଂ ବୋର୍ଡ 43 ଜଣ ହିତାଧିକାରୀଙ୍କର ଦଲିଲ ସମ୍ପାଦନ କରି ପ୍ରଦାନ କରିଛି। ଶୀଘ୍ର ପର୍ଯ୍ୟାୟକ୍ରମେ ସମସ୍ତ ହିତାଧିକାରୀଙ୍କୁ ଲିଜ୍ ଦଲିଲ ପ୍ରଦାନ କରାଯିବ।